ଏନୁ ନେକଡ଼ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ଆୱାର୍ଡ ନେଇ।
ଆଗିଆକୁ ଆଉ କିଛି ଜଣା ନାହିଁ, ଏଇ ଗୋଟାଏ କଥା ଶିଖି ଯାଇଛି, ଏନେ ନକଡ଼ବା କୁଡ଼ଚମ କୁମ୍ପମ କୁଞ୍ଚମ କୁମ୍ପମ ବାଣ୍ଡମ ପେଳମ ଢୋ, ଏଇଆକୁ କହୁଛି। ହଇରେ ମାଗିଆ, ତୋ ଦିହକ ଜାଗାରେ କେଉଁଦିନ ମାଗିଆ ସିନେମାରେ ବାହାରିଥିଲୁ ନା କଥା କହିଥିଲୁ? ଛୋଡ଼ିବ ତ ତମ ଗାଣ୍ଡିରେ ଗୋଇଠା ମାରିକିରି ଶିଖେଇଲେ ବି ତମେ ଶିଖିପାରିବନି। ତମେ କେଉଁ ହିସାବରେ କହୁଛ ମାଗିଆ ଆମେ ଗୋଟେ ଗୋଟେ ଆର୍ଟିଷ୍ଟ ହେଇଗଲାଣୁ, ବାଣ୍ଡ ଅଗ ଗଜପତି ହେଇଗଲାଣ? ମାଗିଆ ଶଳା ବାଳ ମାନେ ଯାହା କହନ୍ତି କ'ଣ କହିଲ, ଯେଉଁ ପିଳ ଯେତେ ବଡ଼ ହେଲେ ବି ବାଣ୍ଡ ତଳେ, ତମେ ହେଉଛ ମାଗିଆ ସେଇ। ତମେ ଯେତେ ଉପରକୁ ଉଠ, ସିଏ ତାଙ୍କ ତଳେ ରହିବ। କାହିଁକି ନିଜକୁ ନିଜ ଗୋଟା ବାଣ୍ଡ ଗଭର୍ଣ୍ଣର ଭାବିକିରି ଏତେ କଥା ସବୁ କହୁଛ ମାଗିଆ? ମୁଁ ତ କାହିଁ ଜାଣିପାରିନି। ତମେ ତ ଫାଳେ ଜାଣିନ ମାଗିଆ, ଚାରି ଫାଳର କଥା କାହିଁ କହିବ? କିନ୍ତୁ ଦେଖିଲା ବେଳକୁ ମୁଖ୍ୟ କଥା ହେଉଛି କ'ଣ ନା, ଆଜିକାଲି ଡେଟ୍ରେ ତ ଯେଉଁ ମାଗିଆ ଟିକେ ବଖାଣି ହେଲା, ତାକୁ କିଛି ଜଣାଅଛି ବୋଲି ଭାବି ତାକୁ ଡିରେକ୍ଟର ପ୍ରଡ୍ୟୁସର ମାନେ ନେଲେ। କିନ୍ତୁ ତୁ ମାଗିଆକୁ କ'ଣ ବାଣ୍ଡ ଜଣାଅଛି? ଯଦି ରସି ଟଙ୍ଗା ହେବ ତୋ ଅଣ୍ଟା ଠେଇକି ବେକ ଠେଇ ଯେଉଁଠି ଟଙ୍ଗା ହେଉଛି, ତେତେ ଯଦି କୁହାହେବ ଗୋଟା ହିରୋ ମୁଥି ମାରିବ, ତୁ ଉଡ଼ିକିରି ଯାଇ 10 ହାତ ଦୂରରେ ପଡ଼ିବୁ, ତୁ ମାଗିଆ ପଡ଼ିପାରିବୁ? ତୁ ତ ମାଗିଆ ସାଢ଼େ ହଗି ପକେଇଥିବୁ ପେଣ୍ଟରେ, ଆଉ ବାଣ୍ଡ କ'ଣ ଛୋଡ଼ି ପକେଇବୁ?
ଆୱାର୍ଡ ନେଇ ଘରକୁ ଗୋ। କଣ୍ଟ୍ରୋଭର୍ସିଟାକୁ ତମେ ପଞ୍ଝାଟା ନେଲେ ଆହୁରି କଣ୍ଟ୍ରୋଭର୍ସି ହେବ, ଅସୁବିଧା କ'ଣ ହେବ? ଦୁଇଟା ଧରେଇଦେଲ, ଦୁଇଟା ହରିବାବୁ ଧରିନେଲେ, ତାକୁ ମନୋଜ ମିଶ୍ର ଦେଖିକି ବୋବାଲ କଲେ। ଏ हाथ मुझे दे दे ठाकुर, ऐसे नहीं बोल सकता मैं। ନାଇଁ, ମୋର ନାହିଁ। ମୁଁ ଭଲ ଆକ୍ଟର ନୁହଁ, ମୁଁ ଜମା ଭଲ ଆକ୍ଟର ନୁହଁ, କିନ୍ତୁ ଭଲ ମଣିଷ ଜଣେ। ମୁଁ ଆକ୍ଟିଂ ଜମା ଜାଣିନାହିଁ। ଦୁଇ ପ୍ରକାର ଆକ୍ଟର ଆମର ଥାଆନ୍ତି। ଗୋଟେ ହେଲା ଜନ୍ମରୁ ଭିତରେ ଥାଏ ବର୍ନ କ୍ୱାଲିଟି, ଆଉ କିଛି ଥାଆନ୍ତି ଦେଖିକି କରନ୍ତି। ମୁଁ ସେମିତି ହର ପଟ୍ଟନାୟକକୁ ଦେଖିଛି, ଜ୍ୟାକି ଶ୍ରଫକୁ ଦେଖିଛି ଗୁଣ୍ଡା କରି କରି, ଏବେ ଟିକେ କ'ଣ ଭଲ କରୁଛି ବୋଲି ଲୋକ କହୁଛନ୍ତି, ତଥାପି। ମୁଁ ଆକ୍ଟିଂ ଜମା ଜାଣିନାହିଁ। ଦୁଇ ପ୍ରକାର ଆକ୍ଟର ଆମର ଥାଆନ୍ତି। ଗୋଟେ ହେଲା ଜନ୍ମରୁ ଭିତରେ ଥାଏ ବର୍ନ କ୍ୱାଲିଟି, ଆଉ କିଛି ଥାଆନ୍ତି ଦେଖିକି କରନ୍ତି। ମୁଁ ସେମିତି ହର ପଟ୍ଟନାୟକକୁ ଦେଖିଛି, ଜ୍ୟାକି ଶ୍ରଫକୁ ଦେଖିଛି ଗୁଣ୍ଡା କରି କରି, ଏବେ ଟିକେ କ'ଣ ଭଲ କରୁଛି ବୋଲି ଲୋକ କହୁଛନ୍ତି, ତଥାପି ମାଗିଆ ମାତ୍ର ଶୋଧୁଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଏତିକି କହିବି ଯେ ଲୋକ ଏଇ ଯେଉଁ ଭଲ ପାଇବା, ଗାଳି ତାଳି ମାଳି ଦେଇଛନ୍ତି, ଆଜି ମୋତେ ମିଟୁ ମିଥୁନ କରେଇ ଦେଇଛନ୍ତି। ଯିଏ CM ପାଖରେ ବସିଲା, ମିନିଷ୍ଟର ପାଖରେ ବସିଲା, ବସା ଉଠା କଲା, ଯେଉଁଠି ମୋହନ ଭାଇ କହୁଛନ୍ତି ଆମ ଲୋକ ହରିହର ବାବୁ।
ମାଗିଆ, ତୁଇ ଏକା ଦେଖିକିରି କରିବା ଲୋକ ନୁହଁ। ତମ ଇଣ୍ଡଷ୍ଟ୍ରିରେ ଯେତେ ଜଣ କରୁଛନ୍ତି ସମସ୍ତେ ଦେଖିକି କରୁଛନ୍ତି। ମାନେ ହିରୋଠୁ ଡିରେକ୍ଟରଠୁ ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତେ ଦେଖିଲେ, ସେଠୁ ଆଇଲେ, ଏଠେଇ ଟିପିକିରି କପି କଲେ, ସେୟାକୁ କହନ୍ତି ସିନେମା। ଇଏ ସିଏ ଭାବୁଛନ୍ତି, କିନ୍ତୁ ଆମେ ଭାବୁଛୁ ବାଣ୍ଡ ତତେ କାହିଁ ଦେଖିବୁ, ଓରିଜିନାଲଟାକୁ କାହିଁ ନ ଦେଖିବୁ? କଥା ହେଉଛି ଏଇଆ। ସିଧା ସିଧା ତ ସେମାନେ ସେଇଟା ପକେଇବେ ନା, ଏଇଟା କାହିଁ ଦେଖିବ? କ'ଣ ଦରକାର କହୁଥିଲେ କି? ତା ବାଦେ ଆଜିକା ଡେଟ୍ରେ କିଏ ହିନ୍ଦୀ ନ ବୁଝୁଛି ବୋଲି କହିବୁନୁ। ସେ ଯେଉଁମାନେ ସେ ଫିଲ୍ମଟାକୁ ରିଲିଜ୍ କରୁଛନ୍ତି ମାନେ ହିନ୍ଦୀ ଡୁବେଟ୍ ଆଗ ରିଲିଜ୍ କରିଦେଉଛନ୍ତି। ତ ଆମର ଓଡ଼ିଶା ଲୋକ ଗଲେ ସିଧା ହିନ୍ଦୀ ଡୁବେଟ୍ ମୋବାଇଲଟା ଦେଖିଲା, ଆଉ ଓଡ଼ିଆକୁ କିଏ ପଚାରିବ? ଯଦି ତମ ଭିତରେ ନୂଆ କରିବାର ପାରିବାର ପଣିଆ ଅଛି, ତାହେଲେ ନୂଆ କିଛି କର। ସେ ନୂଆଟାକୁ ତିଆରି କରିସାରିବା ବାଦେ ତମେ ତା ଦେହରେ ନିଜର ମାନେ ହିନ୍ଦୀରେ ଡୁବେଟ୍ କର କି ତେଲୁଗୁରେ ଡୁବେଟ୍ କର, ଯାହା ବି କର, କରିସାରିବା ବାଦେ ସେଇଟାକୁ ପେଷ୍ଟ କର ବା ପୋଷ୍ଟ କର। ଏଇଟା କରିସାରିଲେ ଲୋକ ମନକୁ ମନ ତମର ଦେଖିବେ। ଦେଖି ସାରିଲା ବାଦେ ତମେ ଭାଇରାଲ ହେବ, ହେଲା ବାଦେ ଯାଇକିରି ପଇସା ପାଇବ। ଆଉ ତେମେ ତ ନିଜେ ଗାଣ୍ଡି ମରିବା ବାଟ ଟିକେ କରୁଛ, ଆଉ ଲୋକ ଆଉ ତମକୁ ଆଉ କ'ଣ ଇଏ କରିବେ? ତମେ ନିଜ କୁକୁର ପ୍ରକୃତି ଛାଡ଼, ତା ବାଦେ ଯାଇକି ଦ୍ୱିତୀୟ ଭାଗରେ ତମେ ମାନେ ମନକୁ ମନ ଆଗକୁ ବଢ଼ି ବଢ଼ି ଚାଲିବ, କେଉଁ ଶ୍ୱଶୁର ପୁଅ ତମକୁ ଅଟକେଇବେ ନାହିଁ। ତ ଇଏ ସବୁ ଜିନିଷ ନ କରିକି ନିଜେ ଗାଣ୍ଡି ମରିବାର ବାଟ ଦେଖାଉଛ। ଯେମିତି ଗାଣ୍ଡି ମରେଇ ଯାଉଛ, ସେଇଠୁ କହୁଛ ଆମକୁ କିଏ ଗାଣ୍ଡି ମାରିଦେଲା। ତମକୁ ଗାଣ୍ଡି ମାରୁନାହାନ୍ତି ଅଇରେ ମା ଆଜ୍ଞା।
କହୁଛନ୍ତି ଆମ ଲୋକ ହରିହର ବାବୁ। ଏଠି କଳିଙ୍ଗ ଷ୍ଟୁଡ଼ିଓ କଥା କେହି କହୁନ ତ, 200 କୋଟି ଟଙ୍କା ହେରଫେର ହେଇଛି। ନାଇଁ, ଭାଇ ଭାଇ ହବୁନି। ନାଇଁ, ମୁଖ୍ୟ ହେଉଛନ୍ତି ଆମର ପାଞ୍ଚ ପଞ୍ଚୁ ପାଣ୍ଡବ ଅଲଗା, 100 ଭାଇ ଅଲଗା ଏବଂ କର୍ଣ୍ଣ ମିଟୁ ମିଥୁନ ଅଲଗା। ଏଠି ଯେଉଁଦିନ ସବୁ ସିଧା ହେଇଯିବ, ତାହେଲେ ଜଣାପଡ଼ିବ ନା ଏଇଟା କଳିଯୁଗ ଚାଲିଛି ବୋଲି। ଲାଗିବ ଏଇଟା ସତ୍ୟଯୁଗ ଆସିଲା। ଛେଳି କଥା କହିଲା, ମେଣ୍ଢା ବୋବେଇଲା, ଗାଈ କ୍ଷୀର ଦେବା ସହିତ କଥା କହିଲା ଗୋମାତା।
କଥା ସେଇଟା ନୁହଁ, ତୁ ମାଗିଆଟା ହଉଛୁ ଟିକେ ହିଂସିରିଖିଆ। ତୁ ଛୋଡ଼ି ପୁଅ, ଯଦି ଆଉ ଜଣେ କିଏ ଉପରକୁ ଉଠିଲା, ତା ଗାଣ୍ଡି ଆଡ଼ୁ କାହିଁ ଭିଡ଼ୁଛୁ? ଓଡ଼ିଆ ଇଣ୍ଡଷ୍ଟ୍ରି ତ ମାଗିଆ କଙ୍କଡ଼ା। ଗୋଟାଏ ଝୁଡ଼ି ଭିତରେ ଯଦି ପୁଳାଏ କଙ୍କଡ଼ାକୁ ଛଡ଼ାଯାଏ, ଯଦି ଗୋଟାଏ କଙ୍କଡ଼ା ଉପରକୁ ଚଢ଼ୁଥିବ, ଆଉ ଗୋଟେ କଙ୍କଡ଼ା ତାକୁ ଭିଡ଼ି ଆଣୁଥିବ। ସେ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ଫିଟ୍ ବସୁଛି। ସେମାନେ କହୁଛନ୍ତି, ଯଦି ଜଣେ ଆଗକୁ ବଢ଼ୁଛି, ତାକୁ ବଢ଼େଇ ଚାଲ, ସିଏ କେମିତି ଭଲ ଜିନିଷ ଆମକୁ ଦେଇପାରିବ। ସିଏ ଭଲ ଦେଲେ ଆମେ ଭଲ ତିଆରି କରିବା, ଭଲ ତିଆରି କଲେ ଆମେ ଭଲ ଖାଇପାରିବା। ଏ କଥାଟା ହେଉଛି ଏଇଟା। ଯଦି ଆମେ ସମସ୍ତେ ମିଶିକିରି ଭଲ ତିଆରି କରିବା, ତାହେଲେ ସିନା ହେବ। ଯଦି ଜଣେ ଭଲ ତିଆରି କରୁଥିବ, ଆଉ 9 ଜଣ ଖରାପ ତିଆରି କରିବେ, ତାହେଲେ କେମିତି ହେବ ସେଇଟା? ଗୋଟାଏ ଜିନିଷ ହେଉଛି ମୁଖ୍ୟ ଜିନିଷ ମନେ ରଖିଥାଅ, ସମସ୍ତେ ଯଦି ଭଲ ଖେଳିବେ, ତାହେଲେ କ୍ରିକେଟ ଖେଳରେ ୱିନ୍ ହେବ। ଆଉ ଯଦି ଜଣିଏ ଭଲ ଖେଳୁଥିବ, 10 ଜଣ ଖରାପ ଖେଳୁଥିବେ, ତାହେଲେ ସେ ଟିମ୍ ଆଗକୁ ବଢ଼ିବା ତ ଦୂରେ ଥାଉ, କେବେ ବି କିଛି ଛୋଡ଼ି ପାରିବ ନାହିଁ। ପାଞ୍ଚ ମୁଖିଆ କଥା ହେଉଛି ଏଇ ଗୋଟାକ। ତ ଭଲ ଆଗରେ ଚିନ୍ତା କର ମାଗିଆ, ନିଜେ ପଛେ ଭଲରେ କର, କିନ୍ତୁ ଆଉ କାହାକୁ କେବେ ତଳକୁ ପେଲିବାକୁ ଚେଷ୍ଟା କରନି। ଯଦି ତାକୁ ତମେ ତଳକୁ ପେଲିଲ, ନିଜେ ଅସୁନ୍ଦରରେ ପଡ଼ିବ।
ଏଠି କଳିଙ୍ଗ ଷ୍ଟୁଡ଼ିଓ କଥା କେହି କହୁନ ତ, 200 କୋଟି ଟଙ୍କା ହେରଫେର ହେଇଛି। ନାଇଁ, ଭାଇ ଭାଇ ହବୁନି। ନାଇଁ, ମୁଖ୍ୟ ହେଉଛନ୍ତି ଆମର ପାଞ୍ଚ ପଞ୍ଚୁ ପାଣ୍ଡବ ଅଲଗା, 100 ଭାଇ ଅଲଗା ଏବଂ କର୍ଣ୍ଣ ମିଟୁ ମିଥୁନ ଅଲଗା। ଏଠି ଯେଉଁଦିନ ସବୁ ସିଧା ହେଇଯିବ, ତାହେଲେ ଜଣାପଡ଼ିବ ନା ଏଇଟା କଳିଯୁଗ ଚାଲିଛି ବୋଲି। ଲାଗିବ ଏଇଟା ସତ୍ୟଯୁଗ ଆସିଲା। ଛେଳି କଥା କହିଲା, ମେଣ୍ଢା ବୋବେଇଲା, ଗାଈ କ୍ଷୀର ଦେବା ସହିତ କଥା କହିଲା ଗୋମାତା। ତେଣୁକରି ଏଠି କିଛି ହେବ ନାହିଁ। ତୁମେ ଏଇ ବାଇଟଟାକୁ ନିଅ, ଲୋକଙ୍କୁ କୁହ, ସରକାରଙ୍କୁ କୁହ ଯେ ସେମାନେ ସବୁବେଳେ ନ୍ୟାୟ ସାଙ୍ଗରେ ରୁହନ୍ତୁ। କାହା ସାଙ୍ଗରେ? ନ୍ୟାୟ ସାଙ୍ଗରେ। ଯଦି ନ୍ୟାୟ ସାଙ୍ଗରେ ନ ରହିବ, ଶନି ମହାସେନା ମୁଖ୍ୟ ହିସାବରେ ଏନୁ ନେକେଳପ ଶନି ମହାସେନା ତାର ଫଇସଲା କରିବ। ଧନ୍ୟବାଦ।
ବାହାରିଲାଣି ଏ ହରିହର। ଇଏ ହରି ମାଗିଆଟା ତ ଏବେ କ'ଣ ଦଉଛି ମାଗିଆ, ଏକାଥରେ ମେଣ୍ଢା ମୁହାଁ ଦେରେ ତଳେ ଦାଢ଼ି ରଖିଦେଇଛି ବାଣ୍ଡ ମିତି, ଉପରୁ ଗୋଟେ ବାଣ୍ଡ ଗଭର୍ଣ୍ଣର କଳାକାର ତ। ହଇରେ ମାଗିଆ, ଯଦି ବା ତମେ ଭଲ କରୁଛ, ସେ ଏତେ ବି ଭଲ ତମେ କରୁନ ଯେ ଯେତିକିରେ ଅତି ଏକବାର ବାଣ୍ଡ ଉପରେ ଗୋଡ଼ ଥୋଇକି ଚାଲିବ। ମାଗିଆ, ତେମେ ତମର ଚୁପଚାପ ହେଇକିରି ରହିଥାନ୍ତ, ଭଲ ସିନେମା ତିଆରି କରିଥାନ୍ତ, କରି ଚାଲିଥାନ୍ତ, ବନ୍ଦ ବାନ୍ଦ ହେଇନଥାନ୍ତା। ତମକୁ ଲାଗୁଛି କ'ଣ ତମେ ନ କଲେ ଆଉ କେହି ନାହାନ୍ତି? ଆଉ ନୂଆ ପିଲା ବହୁତ ଅଛନ୍ତି, କିନ୍ତୁ ତମେ ସେମାନଙ୍କୁ ଅପରଚ୍ୟୁନିଟି ଦେଉନ, ସେ ଯିଏକି ବାହାରିକିରି ଆଉ କିଛି କରିପାରିବ। ଯଦି ତମେ ନ ପାରୁଛ, ତାହେଲେ ଆଉ ଜଣକୁ ଡାକ, ଯିଏ ଭଲ କରିବ। ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣୁଥିଲି, ହରିହର ମହାପାତ୍ର କହୁଥିଲା, ସେ ଆଜ୍ଞା ମହାପାତ୍ର କି କ'ଣ ବାଣ୍ଡ ମୁଁ ଜାଣିନାହିଁ, ହରି ଯେଉଁ କମେଡ଼ିଆନ, ସେ ଛୋଡ଼ି ପୁଅ ଗୋଟାଏ ଭିତରେ କହୁଥିଲା, ଯଦି 2 ଜଣ କମେଡ଼ିଆନକୁ ନିଆଯିବ ତାହେଲେ ତମେ କରିବ ନା କରିବନି? ଯେ ମାନେ ଯଥା ପପୁ ପମ୍ପମ୍ ସହିତ ତମର ଯଦି କମେଡ଼ି କରିବାକୁ ଇଚ୍ଛା ହେବ, କରିବ ନା କରିବନି? ଇଏ ମାଗିଆ ସିଧା ସିଧା ମନା କରିଦେଲା। ହଇରେ ମାଗିଆ, ତେଲୁଗୁ ଇଣ୍ଡଷ୍ଟ୍ରିରେ ପୁରା ଗୋଟାଏ ଫିଲ୍ମରେ 10 ଜଣ କମେଡ଼ିଆନ ରହୁଛନ୍ତି, ତମେ କ'ଣ ତାଙ୍କଠାରୁ ବଳିଗଲ ଯେ ତମେ କହୁଛ ଗୋଟାଏ ସିନେମାରେ ଆମେ ଦୁଇ ଦୁଇଟା କମେଡ଼ିଆନ ରହିବୁନୁ? ମାଗିଆ, ତମକୁ କ'ଣ କହନ୍ତି? ହିଂସିରିଖିଆ। ତମର ହିଂସିରିଖିଆ ବାଗ ସକାଶେ ମାଗିଆ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପଛକୁ ପଛକୁ ଯାଉଛି, କେବେ ଉପରକୁ ଉଠୁନି। ତ ଭଲ କରି ମନେ ରଖ। ତା ବାଦେ ଆଉ ଗୋଟେ ଜିନିଷ ହେଉଛି କ'ଣ, ପ୍ରଡ୍ୟୁସର ମାନେ ତାଙ୍କ ମାଇକିନିଆ ମାନେ ଷ୍ଟୋରି ଲେଖୁଛନ୍ତି। ଆଉ ଯଦି ଭଲ ଭଲ ଜିନିଷ ଲେଖା ହୁଅନ୍ତା, ତାହେଲେ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ତିଆରି ହୁଅନ୍ତା, ସେଇଟା ଆଗକୁ ବଢ଼ନ୍ତା। ତମକୁ ତ ମାଗିଆ ଜଣା ନାହିଁ, ତମେ ଏତେ ବାଣ୍ଡ କଥା ଶିଖିବ କେଉଁଠୁ ନା କହିବ କେଉଁଠୁ? ଆରେ ତମକୁ ଯେଉଁଟା ଭଲ ଲାଗୁଛି, ସେଇଟା କ'ଣ ସମସ୍ତଙ୍କୁ ଭଲ ଲାଗୁଛି? ତମ ଭାତ ତରକାରୀ ତମକୁ ସୁନ୍ଦର, ଆମ କ'ଣ ଦରକାର ସେଥିରୁ ମୁଁ କାହିଁ ଜାଣିପାରୁନି।
ଆଉ ପ୍ରଶ୍ନ? ନା ନା ନା, ଏତିକି ବଜା। ନାଇଁ ନାଇଁ, ମନୋଜ ମିଶ୍ର ଯିଏ ତାର ଗଛ ଉପରେ ବଇଛି, ତମେ ଯେତେବେଳେ ଭୁଲ କରିବ ସିଏ ଗପିବ। ତା ସାଙ୍ଗରେ ଆମ ମାର୍ଥା ଭାଇ ଅଛି, କହିଲା ଚୁତି କାଟିଦେବି ଯଦି ମୋ ଫିଲ୍ମ ବଢ଼ିଆ ନ ହେବ। ମାର୍ଥା ଭାଇ କହିଲେ ଆକୁ ହରି ଭାଇକି। ହରି ଭାଇର ଷ୍ଟୋରି ଚାଲିଛି।
ବିଜେପିରେ, କିନ୍ତୁ ମନୋଜ ମିଶ୍ର ଅଛନ୍ତି କଂଗ୍ରେସରେ।
ନାଇଁ ନାଇଁ, ସିଏ ଆଉ କଂଗ୍ରେସ ଫଂଗ୍ରେସ ନାଇଁ। ଇଏ ଶଳା ରାଜନୀତିକ ଦଳ ବୁଝିଗଲେଣି, ଇଏ ଶଳା ମେଣ୍ଢାମାନଙ୍କୁ ନେଇ କିଛି ଫଳ ନାହିଁ। କେବଳ ଗୋଟିଏ ମାସ ଫଳିବ। କେଉଁ ମାସ? ଯେଉଁ ମାସ ଇଲେକ୍ସନ୍, ସେଇ ମାସରେ ଲୋକଙ୍କୁ ଟଙ୍କା ବଣ୍ଟା ହେବ, କଳାକାରମାନଙ୍କୁ ଟଙ୍କା ବଣ୍ଟା ହେବ। ଆକୁ ନେଇ ସରପଞ୍ଚ, MLA, MP କଲେ ବହିନି ପଡ଼ିବ ନାହିଁ ପାତ୍ର। କିନ୍ତୁ ହରିହର ମହାପାତ୍ର, ତମେ ଦୁଇ ହାତରେ ଦୁଇଟା ଆୱାର୍ଡ଼ ଦେଖାଇଲ ଯେ ମୁଁ ଦୁଇଟା ପାଇଗଲି, ଏମିତି କରିବାଟା ଉଚିତ ନୁହଁ। ଯଦି ତମେ ବିଜେଡ଼ିରେ ଥାଆନ୍ତ, କେହି ତମ କଥାରେ ସବାଲ ଉଠେଇ ନଥାନ୍ତେ। ତମେ ଯେହେତୁ ବିଜେପିରେ ଅଛ, ତମେ ଏମିତି କରିବା ଉଚିତ ନୁହଁ। କାହିଁକି ନା ତମେ ଜଣେ କଳାକାର, ଇଣ୍ଡଷ୍ଟ୍ରିକୁ 27 ବର୍ଷ ଦେଇଛ। କାରଣ ମୋର 25 ବର୍ଷ ହେଲା, ତାଙ୍କର 27 ବର୍ଷ ହେଲାଣି, ମୋର ବି 26 ବର୍ଷ ହେଲାଣି। ତେଣୁ ମୁଁ ଏତିକି କହିବି ଯେ ବର୍ତ୍ତମାନ ଷ୍ଟେଟ୍ ଆୱାର୍ଡ଼ କଥାଟାରେ ଯେତିକି ଆଗେଇ ଯିବ, କିଛି ଏଠି ଘଟଣା ନାହିଁ। ମନୋଜ ମିଶ୍ର ସିଏ ବି ବସିଥିଲା, ସେ ଓଡ଼ିଶା ସାରା ଗାଁ ଗାଁରେ ବୁଲି ସିନେମା ଦେଖାଉଛି। ସିନେମା ଶିଳ୍ପ କେମିତି ଅଗ୍ରଗତି ହେବ ସେ ଦାୟିତ୍ୱ ସିଏ ବି ନେଇଛି। ସିନେମା ପାଇଁ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ଖଟୁଛନ୍ତି, କିନ୍ତୁ ଯିଏ CM ପାଖରେ ବସିଲା, ମିନିଷ୍ଟର ପାଖରେ ବସିଲା, ବସା ଉଠା କଲା, ଯେଉଁଠି ମୋହନ ଭାଇ କହୁଛନ୍ତି ଆମ ଲୋକ ହରିହର ବାବୁ।
ନାଇଁ, ତୁ ମାଗିଆ ଏତେ କଥା କହୁଛୁ, ତୁ ଆଗ କହ ତେତେ କେଇଟା ମିଳିଲାଣି? ତେତେ ମିଳିନି, ସେଇ ସକାଶେ ତୋ ଗାଣ୍ଡି ବିନ୍ଧା ହେଉଛି। ତୋ ଗାଣ୍ଡି ଯଦି ବିନ୍ଧା ହେଉଛି, ମାଗିଆ ଅମୃତାଞ୍ଜନ ମାରେ। ଛୋଡ଼ି ପୁଅ, ଆକୁ ତାକୁ ଦୋଷ ଦେଉଛୁ କ'ଣ ପାଇଁ? ମୋ କହିବା କଥା ହେଉଛି ଏଇଟା ଯେ ଯେତେବେଳେ କାହାକୁ ନ ମିଳେ ଈର୍ଷାରେ ଜଳେ। ଇଏ ମାଗିଆଟି ହେଉଛି ସେଇଆ। ଇଏ ତା ଉପରେ ଈର୍ଷା କରିକି ଏତକ କଥା କହୁଛି। ଯଦି କହୁଛୁ ସେ କଥାଟାକୁ ବୁଲେଇ ବଙ୍କେଇ କାଟି କୁଟିକିରି କାହିଁ କହୁଛୁ? ସିଧା ତ କହିବୁ ସେ ମାଗିଆଟା, ସିଧା ତ କହିବୁ ନାଇଁ ସେ ଭଲ ଲୋକଟା, କହିଲା କାମ ଛିଡ଼ିବ। ତମକୁ ଗୁରାଇ ବୁଲିଆ ବଙ୍କିଆ ଅମକ ସମକ ଢେଙ୍କା ବଗ ହେଉଛି, ଦେଖିଲା ବେଳକୁ ତମେ ଲାଷ୍ଟକୁ ତୁ ବି କ'ଣ କେଉଁ ରୋଲ୍ କରୁଛୁ ଯେ ତୁ ଯାଇକିରି କରୁଛୁ ଏଇ ଯେଉଁ ଚାକର ରୋଲ୍, ଏଇଟାକୁ କହନ୍ତି ରୋଲ୍। ତୁ କହୁଛୁ ମାଗିଆ ଗୋଟା ବଡ଼ ବାଣ୍ଡ ଗଜପତି ହେଇଗଲିଣି ମୁଁ। ଆରେ ଆକ୍ଟିଂ ଭିତରେ ବି ଆକ୍ଟିଂ ଅଛି। ଯଦି କିଏ କରିପାରିଲା ତାକୁ ଭଲ ଦିଆହେଲା, ଯିଏ ନ କରିପାରିଲା ତାକୁ ଭଲ ମିଳିଲାନି। ତମମାନଙ୍କର କୌଣସି ପ୍ରକାର ଆମକୁ ଭଲ ଲାଗୁନ। ତେମେ ଯେତେ ଯାହା ଛୋଡ଼ି ଛାଡ଼ି ନବରଙ୍ଗରେ କଲେ ବି ତମେ ଗୋଟିଏ ଜିନିଷ ଦେଖାଯାଉଛି, ତମ ଫିଲ୍ମ ସିରିଏଲ୍ ଭଳିଆ ଲାଗୁଛି। ହିନ୍ଦୀ ସିରିଏଲ୍ ଗୁଡ଼ାକ ଦେଖିବୁ, ତା ମାନେ କେଡ଼େ ନଙ୍ଗା ଫାଇଟିଂ ହେଉଛି, କିନ୍ତୁ ଦେଖିଲା ବେଳକୁ ତମର ସେମିତି ଗୋଟାଏ ବି ହେଇପାରୁନି। ସିରିଏଲ୍ ତ ତମେ କରିପାରୁନ, ଆଉ ସିନେମା କ'ଣ କରିବ? ମା ଘିଆ କହୁଛ କ'ଣ ନା ଆମେ ବାଣ୍ଡ ଛୋଡ଼ିଦେବୁ ଯେ ସବୁ ଆଉ କିଛି ରଖିବୁନି, ମୂଳରେ ନେଇକି ନଗେଇଦେବୁ କେନ୍ତିକି। ମାଗା ତମକୁ ଆଉ କ'ଣ କହିଲେ ତମକୁ ଗାଣ୍ଡି ମାଇଲା ଦେହରେ ନାଗିବ, ମୁଁ କାହିଁ ଆଉ ଜାଣିପାରୁନି।
ଯେ ଷ୍ଟେଟ୍ ଆୱାର୍ଡ଼ ଦିଅ, କିଛି ଅସୁବିଧା ନାହିଁ, ପ୍ରୋତ୍ସାହନ ଦିଅ, ଟଙ୍କା ଦେଲା ପରେ ଲୋକ ବଢ଼ିଆ କଳାକାର କାମ କରିବେ। କିନ୍ତୁ ପୁଷ୍କରା ଫିଲ୍ମ ଯଦି ପାଇଲା, ଗୋଟେ ହରି ନେଇଥାନ୍ତା, ଗୋଟେ ସବ୍ୟସାଚୀ ଖଟିଥିଲା ନେଇଥାନ୍ତା, ରମେଶ ବାବୁଙ୍କ ତରଙ୍ଗର ସିନେମା। ତ ମୋ କହିବା କଥା, ଗୋଟାଏ ଗୋଟାଏ ଆଡ଼କୁ ଉଜାଡ଼ି ଦେଲେ ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଗୋଟେ ଏକତରଫା ହେଇଗଲା କଥା। ତେଣୁକରି ଏକତରଫା କଥାକୁ ହଜମ କେହି କରୁନାହାନ୍ତି। ହରି ଭାଇ ବଢ଼ିଆ ଆର୍ଟିଷ୍ଟ। ହରି ଭାଇ ଟିକେ ଯେଉଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲି ଯାଇଛନ୍ତି, ତାପରେ ଟିକେ ତାଙ୍କର ଶୁଣନ୍ତୁ ଭାଇ, ମୁଁ ଏବେ ଲରେନ୍ସ ବିଷ୍ଣୋଇ ସାଙ୍ଗରେ ବୁଲୁଛି, ମୋର ଟିକେ ଇଗୋ ଆସିଯାଇଛି କେଉଁ ଲାଇନ୍ରେ, କ୍ରାଇମ୍ ଜଗତରେ। ତେଣୁକରି ସିଏ ସେମିତି ମୁଖ୍ୟମନ୍ତ୍ରୀ ସହିତ ରହିଲା ଭିତରେ ସେ ଇଏ ହେଇଛି। ଏତିକି କହିବି ଯେ ଷ୍ଟେଟ୍ ଆୱାର୍ଡ଼ ଆଗରୁ ଲୋକ ପାଉଥିଲେ, କେହି କିଛି ଜାଣିପାରୁନଥିଲେ। ତେଣୁକରି ଏବେ ସମସ୍ତେ ଲୋକ ଦେଖିଲେଣି ଏବଂ ବିଜେପି ସରକାରକୁ ଏତିକି କହିବା ଯେ ଆଗକୁ ଯେଉଁ ଷ୍ଟେଟ୍ ଆୱାର୍ଡ଼ ହେବ ପୁରା ସିଷ୍ଟମେଟିକ୍ରେ କରିବେ, ନ୍ୟାୟରେ କରିବେ, ଅନ୍ୟାୟରେ ତ ଅନ୍ୟମାନେ କରିବେ। ତେଣୁକରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯଦି କପି ସିନେମାକୁ ଦିଆ ଗୋଟେ ସିନେମା ହେଉଛି ଚାରିଧାମ, ଚାରିଧାମ ନାଇଁ ନାଇଁ, କର୍ମ ସିନେମା ପାଇଲା କେମିତି? କର୍ମ ସିନେମା କେମିତି ପାଇଲା? କର୍ମ ପାଇବା କଥା ନୁହଁ, କାରଣ ଆରଥରକ ଆମର ଗୋଲମାଲ ଲଭ୍ ଏବଂ ତା ଗୋଟେ ପିକ୍ଚର ଥିଲା ଖୁସି, ସେ ପାଇଥିଲା। ଆମେ ସ୍ୱର ଉତ୍ତୋଳନ କରିକି ଆରେଷ୍ଟ ହେଇଥିଲୁ ବବି ଇସଲାମ ମୁଁ। ତେଣୁକରି ମୁଁ ଏବେ କଥା ହେଉଥିଲି ଅଶୋକ ପତି ସହିତ, ତ କେମିତି କର୍ମ ସିନେମା ପାଇଲା? ତେଣୁ କର୍ମ ଯଦି ପାଇଛି, କପି ସିନେମା ତାର କପି ଅଛି, ତାର ସିନେମାର କପି ଅଛି। ତେଣୁକରି ମୁଁ ଏତିକି କହିବି, ଅନୁରୋଧ କରିବି ଯେ ସ୍ୱଚ୍ଛ ଚଲାଅ, କାରଣ 17 ମସିହା ପରେ ଆଉ ମିଛ ଖର୍ଚ୍ଚ ଚାଲୁନାହିଁ ଆଜ୍ଞା। ହେଲା।
ଆମେ ଜାଣିବାକୁ ଚାହୁଁଛୁ କୋଉମାନେ ଆୱାର୍ଡ଼ ପାଇବା ଯୋଗ୍ୟ, ପୁରୁଣା କଳାକାର ଯେଉଁମାନେ, ଆପଣ ମୁହଁରେ ଶୁଣିବାକୁ ପାଉଛୁ।
ନାଇଁ ନାଇଁ, ମୋ ମୁହଁରୁ ଶୁଣ ନାହିଁ, ପୁରୁଣା କଳାକାର ନୁହଁ, ଏବେ ଅପଡ଼େଟ୍। ତୁମେ ପ୍ରତିବର୍ଷ ଆୱାର୍ଡ଼ କରୁନ, ଅସୁବିଧା କ'ଣ? ଆଗେ ବିଜେଡ଼ି ସରକାର ଥିଲା ପରେ 4 ବର୍ଷ 3 ବର୍ଷରେ ଥରେ ହେଉଥିଲା। ଏବେ ଯେଉଁ ବର୍ଷର ଆୱାର୍ଡ଼ ସେଇ ବର୍ଷ ଦିଅ। କ'ଣ ପଇସା ସରିଯାଉଛି ସରକାର ପାଖରେ ବା ଆମ ପଇସା, ଗରିବ ଲୋକଙ୍କ ପଇସା? ତେଣୁକରି ମୁଁ କହିବି ପ୍ରତିବର୍ଷ ଆୱାର୍ଡ଼ କର, 25 26 କାହିଁ।
ଯୋଉ ତ ତେମେ ବାଣ୍ଡ ସିନେମା କରୁଛ ଛାଡ଼, ତା ଭିତରେ ପୁଣି ତମଙ୍କର ଦରକାର ହେଉଛି ପ୍ରତିବର୍ଷ ତମକୁ ଗୋଟେ ଗୋଟେ ଆୱାର୍ଡ଼ ଦିଆହେବ। ହଇରେ ମାଗିଆ, ସେଇ ପଇସାରୁ ପରା ନୂଆ ଯଦି ଲୋକଙ୍କୁ ଚାଉଳ ବଣ୍ଟା ହୁଏ କେତେ ଆଗକୁ ଯାଆନ୍ତା ଦେଶ। ତମେ ଯଦି ଭଲ କରିବ ତା ବାଦେ ମାଗିବ, ଆମକୁ ଭଲ ଲାଗିବ। ତେମେ କରି ଜାଣିନ ଭଲ, ତା ବାଦେ କହୁଛ ଆମକୁ ଦିଅ। ଆରେ ଆଗ ସିନା କାମ ଦେଖେଇଲେ ପଇସା ନେବ, ତେମେ ତ କାମ କରି ଜାଣିନ, ପଇସା କେଉଁଠୁ ମିଳିବ? ଗୋଟେ ଦିନ ମଜୁରିଆକୁ ତାକୁ ପରା ପଚାରିଲେ ସିଏ ବା ସେଇଆ କହିବ, ଦିନ ଯାକ କାମ କଲେ ସିନା ସଞ୍ଜ ବେଳକୁ ମଜୁରୀଟା ମିଳିବ। ତମେ ତ ଦିନ ଯାକ କାମ କରିବନି, ସଞ୍ଜ ବେଳକୁ ମଜୁରୀ କ'ଣ ବୋଇ ବିଆରୁ ଆଣିକିରି ଦେବେ ସେ?
ମାଗା, ଗୋଟାଏ କଥା ତମକୁ ଜଣା ନାହିଁ, ଏଇ କଥାଟା ସିମ୍ପଲ୍ କଥାଟା ଜଣା ନାହିଁ, ତମେ ଛୋଡ଼ୁଛ ଅଧିକା କ'ଣ ନା ଆମକୁ ଆଗ ଦେଇଦିଅ, ଆମେ ବାଣ୍ଡ କେନ୍ଦିକିରି ମୂଳରେ ଲଗେଇଦେବୁ। ମାଗା, ତମକୁ ଖାଲି ଗୋଟାଏ ପ୍ରକାର ଜିନିଷ ଦରକାର ହେଉଛି କଣ୍ଟା ପାଞ୍ଚଣ। କଣ୍ଟା ପାଚଣ ଧରିବ, ଗାଣ୍ଡିଠୁ ମୁଣ୍ଡ ପର୍ଯ୍ୟନ୍ତ ଛଇ ଛଇ କରିଦେଇକି ଯିବ। ତା ବାଦ ତମେ ଯାଇକିରି ଜାଣିବ ଯେ ମାଗିଆ କାହାକୁ କହନ୍ତି ଦେଶୀ ଷ୍ଟାଇଲରେ ମାଡ଼। ସତିକି ବାଣ୍ଡ ଆଗ ଗଭର୍ଣ୍ଣର ତ ପଳେଇ ଆଇଲେ, ଆଗ ଆମକୁ ଏଇଟା ଦେଇଦିଅ, ତା ବାଦ ଆମେ ଛୋଡ଼ିଦେବୁ ସବୁ। କମ ବାଣ୍ଡ ଛୋଡ଼ିଲା ଘରର ଛୁଆ ନୁହନ୍ତୁ।